କେବଳ ବର୍ଷା ପାଣି ପିଇଥାଏ ଏହି ଜୀବ। ଶୋଷରେ ଜୀବନ ଚାଲିଗଲେ ମଧ୍ୟ ପିଇନଥାଏ ଅନ୍ୟ କୌଣସି ପାଣି। କଥାରେ ଅଛି, ଜଳ ହିଁ ଜୀବନ। ପାଣି ବିନା ଜଣେ କେତେଦିନ ବଞ୍ଚିପାରିବ? ଗୋଟିଏ ଦିନ, 2 ଦିନ ବା 3 ଦିନ? ଭାବିଲେ ଦେଖି, ଆମ ଜୀବ ଜଗତରେ ଏଭଳି ମଧ୍ୟ ଜୀବଜନ୍ତୁ ଅଛନ୍ତି, ଯେ କି କେବଳ ବର୍ଷା ପାଣି ହିଁ ପିଇ ନିଜର ଜୀବନ ବିତାଇଥାନ୍ତି। ଏହି ବିଶ୍ୱ ବ୍ରହ୍ମାଣ୍ଡ ବିଭିନ୍ନ ଚମତ୍କାରରେ ପରିପୂର୍ଣ୍ଣ। ଜଳ ବିନା ଏହି ସାରା ବିଶ୍ୱ ବ୍ରହ୍ମାଣ୍ଡ ବିଭିନ୍ନ ଚମତ୍କାରରେ ପରିପୂର୍ଣ୍ଣ। ଏଭଳି ଅନେକ ରହସ୍ୟ ବିଶ୍ୱ ବ୍ରହ୍ମାଣ୍ଡରେ ରହିଛି, ଯାହା ବିଷୟରେ ଆମେ ଜାଣିନଥାଉ। ସେଭଳି ଗୋଟିଏ ଚମତ୍କାର ରହସ୍ୟ ହେଉଛି, ଏଭଳି ଗୋଟିଏ ଜୀବ ରହିଛି, ଯେ କି କେବଳ ବର୍ଷାର ପାଣିକୁ ପିଇଥାଏ। ଥରେ ଭାବିଲେ ଦେଖି, ବିନା ଖାଦ୍ୟ ଓ ବିନା ପାଣିରେ କେହି କେବେ ବଞ୍ଚି ପାରିବ କି? ଯେତେବେଳେ ଜଣକୁ ଶୋଷ ଲାଗିଥାଏ, ସେ କଦାପି ଦେଖିନଥାଏ ତାହା ପରିଷ୍କାର ପାଣି କି ଅପରିଷ୍କାର ପାଣି। ବାସ୍, ନିଜର ତୃଷ୍ଣା ମେଣ୍ଟାଇବା ହୋଇଥାଏ ଆମ ପାଇଁ ଜରୁରୀ। କିନ୍ତୁ ଏହି ଦୁନିଆରେ ଏଭଳି ଗୋଟିଏ ଜୀବ ରହିଛି, ଯାହାକୁ ଆପଣ ଗରମ ଦିନରେ ଯଦି ଗୋଟିଏ ପାତ୍ରରେ ପାଣି ଦେବେ, ସେ କଦାପି ପିଇନଥାଏ। ସେ ବରଂ ଶୋଷିଲା ହୋଇ ନିଜର ଜୀବନ ଦେଇଦେବ, କିନ୍ତୁ କଦାପି କାହା ହାତରୁ ପାଣି ପିଇବ ନାହିଁ। ଏପରି ନୁହେଁ କି ମଣିଷଙ୍କ ହାତରୁ ପାଣି ପିଇବାକୁ ମନା କରିଥାଏ। ଯଦି ସେ ଶୋଷିଲା ଥାଏ, ତେବେ ନିଜ ସମ୍ମୁଖରେ କୌଣସି ନଦୀ କିମ୍ବା ହ୍ରଦ ଦେଖିଲେ ମଧ୍ୟ ପାଣି ପିଇନଥାଏ। ସେ କେବଳ ନିଜର ତୃଷ୍ଣା ମେଣ୍ଟାଇବା ପାଇଁ ବର୍ଷା ପାଣି ହିଁ ପିଇଥାଏ। ଆପଣ ଭାବୁଥିବେ, ଯେତେବେଳେ ମଧ୍ୟ ବର୍ଷା ହେଲେ ସେଇ ପକ୍ଷୀଟି ବୋଧେ ପାଣି ପିଇ ଦେଉଥିବ, କିନ୍ତୁ ସେଭଳି ନୁହେଁ। ସ୍ୱାତି ନକ୍ଷତ୍ରରେ ଯେତେବେଳେ ବର୍ଷା ହୋଇଥାଏ, ସେତେବେଳେ ସେ ପାଣି ପିଇଥାଏ। ସେ ପକ୍ଷୀଟିର ନାମ ହେଉଛି ଚାତକ ପକ୍ଷୀ। ଚାତକ ପକ୍ଷୀ କେବଳ ଭାରତର ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଥାଏ। ଏହାଛଡ଼ା ଦକ୍ଷିଣ ଆଫ୍ରିକାରେ ଦେଖିବାକୁ ମିଳିଥାଏ।